ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ବଡ଼ ଖୁସି ଖବର, ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ଏବେ ସେମାନଙ୍କୁ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା, ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। କାଲିର ଖବରକାଗଜରେ ଅଲରେଡ଼ି ନ୍ୟୁଜ୍ ପାଇସାରିଥିବେ। ତେବେ ଏଠି ବଡ଼ ଖବର ଯେ କେଉଁ ସବୁ ଚାଷୀ ଭାଇମାନଙ୍କୁ ଏଠି ଟଙ୍କା ମିଳିବ ଆଉ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନଙ୍କୁ ଟଙ୍କା ମିଳିବ କି? ଏହାରି ଭିତରେ ଆଉ ଗୋଟେ ବଡ଼ ଖବର ଆସିଛି ଯେ ଏବେ କିଷାନ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରତିବର୍ଷ 12,000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତେବେ କେଉଁ ସବୁ ଚାଷୀମାନଙ୍କୁ 12,000 ଟଙ୍କା ମିଳିବ, ଆପଣଙ୍କୁ ମିଳିବ କି ନାହିଁ, ତେବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ କେବେ ଟଙ୍କା ମିଳିବ ଜାଣିବା ପାଇଁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, କିଷାନ ଟଙ୍କା ଅଲରେଡ଼ି ନ୍ୟୁଜ୍ ଫ୍ଲାସ୍ ହୋଇସାରିଛି ଅଲରେଡ଼ି, ଯାହାକି ଡିସେମ୍ବର ମାସ 15 ତାରିଖ ଭିତରେ ହିଁ ସବୁ ଚାଷୀଙ୍କୁ ଟଙ୍କା ମିଳିଯିବ ବୋଲି। ତେବେ ଏଠିକି ଯେଉଁ କିସ୍ତି ଟଙ୍କା ମିଳିବ ଆପଣଙ୍କୁ, ଦଶମ କିସ୍ତି ଟଙ୍କା ମିଳିବ। ତେବେ ଯେଉଁ ସବୁ ଚାଷୀମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏ ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର କରେକ୍ସନ୍ କରିଛନ୍ତି, ସେମାନଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ହୋଇସାରିଛି, ସେମାନଙ୍କୁ ମଧ୍ୟ ଏ ଟଙ୍କା ମିଳିବ। ତେବେ ବଡ଼ ଖବର ଯେ ବର୍ତ୍ତମାନ ଏବେ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ ପୁରା କିସ୍ତି ଟଙ୍କା ପାଇନାହାନ୍ତି। ସେମାନଙ୍କର କିଛି ନା କିଛି ଭୁଲ ଘଟକା ରହିଯାଇଛି ବା ଆକାଉଣ୍ଟ ବା କିଛି ଆଡ୍ରେସ୍ କିମ୍ବା ଆପଣଙ୍କର ଆଧାର ଆକାଉଣ୍ଟ ନମ୍ବରରେ ମଧ୍ୟ ତ୍ରୁଟି ବା IFSC କୋଡ଼ରେ ତ୍ରୁଟି ହେତୁ ଏମାନେ ଟଙ୍କା ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସେମାନେ ଏଇ ମାସ ଭିତରେ ହିଁ ସେମାନେ ତୁରନ୍ତ ଯାହା ବି ଆପଣଙ୍କ ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିଦିଅନ୍ତୁ। ଯଦି କରିଦେଉଛନ୍ତି ତ ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ ସେଇଟା ସମୟରେ। ତେବେ ଏଇଠି ବଡ଼ ଖବର ଯେ ଏବେ ଯେଉଁମାନେ ଚାଷୀମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ ନିଶ୍ଚିନ୍ତରେ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଏବେ ତୁରନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ସେ ଆପଣଙ୍କୁ ଦୁଇଟି କିସ୍ତି ଟଙ୍କା ଏକା ସାଥିରେ ମିଳିପାରିବ। ଡିସେମ୍ବରରୁ ନେଇକି ମାର୍ଚ୍ଚ ମଧ୍ୟରେ ଦୁଇଟି କିସ୍ତି ଟଙ୍କା ଏକା ସାଥିରେ ମିଳିବ ବୋଲି ସୂଚନା ଆସୁଛି। ତେବେ ବଡ଼ ଖବର ଯେ ଏଠି ପୁଣି ଡିସେମ୍ବର 15 ତାରିଖ ଭିତରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁମାନଙ୍କର ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ଆଉ ଯେଉଁମାନେ କରେକ୍ସନ୍ କରିଥିବେ। ତେବେ ଏଇଭଳି ଟଙ୍କା ଏବେ ପୁଣି ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କୁ କିଷାନ ଟଙ୍କା କେତେ କିସ୍ତି ଟଙ୍କା ମିଳିଛି ଆଉ ଆପଣଙ୍କ କେଉଁ ପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ।